ଭାଇକୁ ଆସିଲେ ପିଇବାକୁ ଦେବ। ହଉ। ଦେଖ ଭାଉଜ, ଭାଇଙ୍କୁ ପାଇକି ଯେମିତି ତମର ଏ ଗେଲି ନଣନ୍ଦକୁ।
କ'ଣ ହେଉଛି ତମର?
ସୀମା, ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି।
ବାପା, ମା, ରାନୀ।
ଡକ୍ଟର, ମୋ ପୁଅ।
ସରି ସାର୍, ଆମେ ଆପଣଙ୍କ ପୁଅକୁ ବଞ୍ଚେଇ ପାରିଲୁନି।
ଏ ପିଲାର ବାପା କିଏ?
ସାର୍, ମୁଁ ସାର୍।
ଏ ବୋଧେ ମ୍ୟାରେଜ୍ କରିଛନ୍ତି?
ହଁ ସାର୍, ଆଜି ତାର ଚତୁର୍ଥୀ ଥିଲା।
Okay, constable.
Yes sir.
Dead ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଅ।
Yes sir.
ଶୁଣନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମୁଁ ଇନଭେଷ୍ଟିଗେସନ ଆରମ୍ଭ କରିବି। ସେତେବେଳେ ଯେ ଆପଣଙ୍କର ପରିବାରର କୌଣସି ଲୋକ ଘର ଛାଡ଼ି ବାହାରକୁ ଯିବେନି।
ଆମ ସଂସାର ଉଜୁଡ଼ିଗଲା।
ଆମେ ଆଉ କାହା ପାଇଁ ବଞ୍ଚିବା? ଆମ ପୁଅକୁ ତ କିଏ ମାରିଦେଲା।
ଏ ବୋଉ, ଭାଇ ପରା ଘରେ ମଲା, ତାକୁ ଆଉ ମାରିବ କିଏ?
ଆରେ ମା, ମୋ ପୁଅର ତ କିଛି ରୋଗ ନଥିଲା, ହଠାତ୍ ଏମିତି କେମିତି ହେଲା ରେ ମା?
ବାପା, ତମେ କାନ୍ଦନି ବାପା, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁ ଜଣା ପଡ଼ିଯିବ।
ସାର୍, ସେ ପୁଅର ପୋଷ୍ଟମର୍ଟମ ରିପୋର୍ଟଟା ଆସିଗଲା।
ଠିକ ଅଛି, ଗାଡ଼ି ବାହାର କର।
ସାର୍।
ସାର୍ ନମସ୍କାର।
ନମସ୍କାର। ଆପଣ ଆପଣଙ୍କ ଘରର ସବୁ ଲୋକଙ୍କୁ ଡାକନ୍ତୁ।
ଆରେ ମା ରାନୀ, ଆସିଲୁ ମା। ଗଲୁ ଟିକେ ଭାଉଜକୁ ଡାକିଦେବୁ। ଏଇ ଆଜ୍ଞା, ମୋ ବୋହୂ ଆସିଲାଣି।
ଆଚ୍ଛା, ଆପଣଙ୍କ ପୁଅ ଯେଉଁଦିନ ମରିଥିଲେ ସେଦିନ ଘରେ କିଏ କିଏ ସବୁ ଥିଲେ?
ସେଦିନ ସାର୍ ଘରେ ଆମେ ସମସ୍ତେ ଥିଲୁ। ସେଦିନ ଭୋଜି ଥିଲା, ଆମେ ସମସ୍ତେ ଖାଇକି ଶୋଇବାକୁ ଯାଉଥିଲୁ। ହଠାତ୍ ପୁଅର ଚିତ୍କାର ଶୁଣି ସମସ୍ତେ ଦୌଡ଼ିକି ତା ରୁମ୍ ଭିତରକୁ ପଶି ଯାଇଥିଲୁ।
ସେଦିନ ତମେ ତୁମ ସ୍ୱାମୀ ପାଖରେ ଥିଲ?
ହଁ।
ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ଯେ ସେଦିନ ଆପଣଙ୍କ ସ୍ୱାମୀଙ୍କ କ୍ଷୀର ଗ୍ଲାସରେ ପଏଜନ ମିଶା ଯାଇଥିଲା। ଆଚ୍ଛା, ଆପଣଙ୍କର ପରିବାରର ଲୋକଙ୍କ ଭିତରୁ ଆପଣଙ୍କର କାହା ଉପରେ ସନ୍ଦେହ ଅଛି?
ନାଇଁ ସାର୍, ଏମାନେ ସମସ୍ତେ ମୋ ନିଜ ଲୋକ, ଏମାନେ କାହିଁକି ମୋ ପୁଅକୁ ମାରିବେ?
ଓକେ, ପ୍ରକୃତ ଆସାମୀ ଧରା ନ ପଡ଼ିବା ଯାଏ ଆପଣମାନେ କେହି ଘର ଛାଡ଼ି ଯାଇପାରିବେନି। କନେଷ୍ଟବଳ, ଆସ।
ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର, କୁହନ୍ତୁ, କ'ଣ ପାଇଁ ଡକେଇଥିଲେ?
ସାର୍, ଆଜି ହଠାତ୍ ମୋ ବୋହୂର ମୋବାଇଲକି ଗୋଟେ ଫୋନ୍ ଆସିଲା। ବୋହୂ ବାଥରୁମ୍ରେ ଥିଲା, ଫୋନ୍ଟା ମୋ ଝିଅ ରିସିଭ୍ କଲା।
ହଁ, ତାପରେ?
ଆଉ ତାପରେ ହ୍ୟାଲୋ।
ସୀମା, ତୁ ଯାହା କଲୁ କିଛି ଠିକ୍ କଲୁନୁ। ତୁ ତ ଫସିବୁ ଫସିବୁ, ଶେଷରେ ଆମ ସମସ୍ତଙ୍କୁ ଫସେଇବୁ। ଯେତେବେଳେ ପୋଲିସ ଜାଣିବ, ସେତେବେଳେ ଆମେ ସମସ୍ତେ ବନ୍ଧା ହେଇ ଜେଲକୁ ଯିବା।
ଭାଉଜ କାହାନ୍ତି?
ଉପରେ ଘରେ ଅଛନ୍ତି।
ଡାକନ୍ତୁ।
ସାର୍।
ସେଦିନ ତମେ ତୁମ ନିଜ ହାତରେ ତୁମ ସ୍ୱାମୀକୁ କ୍ଷୀର ପିଇବା ପାଇଁ ଦେଇଥିଲ?
ହଁ ସାର୍, କିନ୍ତୁ ସେ କ୍ଷୀର ମୋତେ ମୋ ନଣନ୍ଦ ଆଣି ଦେଇଥିଲେ।
ତାମାନେ ତମେ କହିବାକୁ ଚାହୁଁଛ ସେ କ୍ଷୀରରେ ବିଷ ମୁଁ ମିଶାଇଛି?
ହଁ, ତମେ ହିଁ ମିଶେଇଛ, ଆଉ ମୋ ସ୍ୱାମୀକୁ ତମେ ହିଁ ମାରିଛ।
ମୁଁ ମାରିଛି?
ହଁ, ତମେ ହିଁ ମାରିଛ।
ଓହୋ, stop it! Constable.
Yes sir.
Room search କରିବାକୁ ପଡ଼ିବ, ଚାଲ।
ସାର୍, ମ୍ୟାଡ଼ାମଙ୍କ ଭେଣ୍ଟିରୁ ମେଡ଼ିସିନଟା ବାହାରିଲା।
ଚାଲ। ହଉ, ଠିକ୍ ଅଛି, ମୁଁ ପୁଣି ଆସିବି। ମୋ ବିନା ପରମିସନରେ ଆପଣମାନେ କେହି କୁଆଡ଼େ ବି ଯିବେନି। ଆସ କନେଷ୍ଟବଳ।
ମ୍ୟାଡ଼ାମ, ମୋତେ ଛାଡ଼ନ୍ତୁ। ମ୍ୟାଡ଼ାମ, ପ୍ଲିଜ୍ ମୋତେ ଛାଡ଼ନ୍ତୁ, ମୋର କିଛି ଦୋଷ ନାହିଁ। ପ୍ଲିଜ୍ ମ୍ୟାଡ଼ାମ, ଛାଡ଼ନ୍ତୁ, ମୁଁ ମୋ ସ୍ୱାମୀକୁ ମାରିନି।
ମାରିଛ କି ନାହିଁ ଥାନାରେ ଗଲେ ଜଣା ପଡ଼ିବ। ନେଇ ଆସ ତାକୁ।
ନାଇଁ ମ୍ୟାଡ଼ାମ, ଛାଡ଼ନ୍ତୁ ପ୍ଲିଜ୍।
କୁହନ୍ତୁ ମ୍ୟାଡ଼ାମ, ସତ କଥାଟା କ'ଣ କୁହନ୍ତୁ।
ନାଇଁ ସାର୍, ମୁଁ ମାରିନି। ସେ କ୍ଷୀରରେ ମୁଁ ବି ସେ ମିଶେଇନି। ମୋତେ ବିଶ୍ୱାସ କରନ୍ତୁ ସାର୍, ମୋତେ ସେ କ୍ଷୀର ଗ୍ଲାସ୍ ମୋ ନଣନ୍ଦ ଆଣି ଦେଇଥିଲା।
ଆଉ ଆପଣ ସେ କ୍ଷୀର ଗ୍ଲାସରେ ପଏଜନ ମିଶେଇ ଆପଣଙ୍କ ସ୍ୱାମୀକୁ ପିଇବା ପାଇଁ ଦେଇଦେଲେ, Am I right?
ନାଇଁ ସାର୍, ମୁଁ ଦେଇନି, ମୋତେ ବିଶ୍ୱାସ କରନ୍ତୁ ସାର୍।
ଚୁପ୍! ସତ କଥା କୁହ। ତାହେଲେ ଆପଣଙ୍କ ଭେଣ୍ଟି ବ୍ୟାଗରୁ ସେ ମେଡିସିନଟା ଆସିଲା କୋଉଠୁ କୁହନ୍ତୁ। ସତ କଥା ମାନି ଯାଆନ୍ତୁ, ନହେଲେ ପୁଲିସର ଥାର୍ଡ ଡିଗ୍ରୀ ଆପ୍ଲାଏ କରିବା ପାଇଁ ବାଧ୍ୟ ହେବି। କୁହନ୍ତୁ।
ହାଏ।
ଆରେ, ଏତେ ଲେଟ୍ କ'ଣ ପାଇଁ?
ଘରେ ବାପା ବୋଉ ଥିଲେ, କେମିତି ଆସିଥାନ୍ତେ କହିଲ?
ତମେ ତମ ଘରେ କହିଦଉନ ମୋତେ ଭଲ ପାଉଛ ବୋଲି।
ଛି, ଏକଥା କ'ଣ ଘରେ କହିହେବ?
ତାହେଲେ ଆମେ କ'ଣ କରିବା?
ବାବା, କିଛି ଦିନ ରହିଯାଅ, ମୁଁ ବୋଉଙ୍କୁ ପଟାପଟି କରି ତମ ବିଷୟରେ ସବୁ କହିବି।
ଆଚ୍ଛା ସୀମା, ତମେ ତ ଜାଣିଛ ମୁଁ ଆଗରୁ ବାହା ହେଇନି। ଏ କଥା ଜାଣିଲେ ତମ ଘରେ କ'ଣ ରାଜି ହେବେ?
ସେସବୁ କଥା ତମେ ଜମା ଚିନ୍ତା କରନି, ସେମାନଙ୍କୁ ରାଜି କରିବା ଦାୟିତ୍ୱ ମୋର।
ଦେଖ ସୀମା, ତମକୁ ନ ପାଇଲେ ନା ମୁଁ ଜମା ବଞ୍ଚିପାରିବିନି।
ମୁଁ ପରା ସବୁବେଳେ ତମ ପାଖରେ ରହିଛି।
ସତରେ?
ବୁଝିଲ ଭାଇ, ତମ ଝିଅକୁ ଆମେ ପସନ୍ଦ କରିଛୁ ମାନେ ସିଏ ଆଜିଠୁ ଆମର ବୋହୂ ହେଲା ବୋଲି ଜାଣ।
ଆଜ୍ଞା ଭାଇ।
ଆଜିଠୁ ଭାଇ ନୁହେଁ, ସମୁଦି ସମୁଦି ବୋଲି ଡାକ।
ଆଜ୍ଞା ଆଜ୍ଞା।
ସମୁଦି, ଯୌତୁକ କଥା ତ କିଛି କହିଲେନି।
ବୁଝିଲ ସମୁଦୁଣୀ, ଆମର କିଛି ଯୌତୁକ ଦରକାର ନାହିଁ। ତା ଛଡ଼ା ଆପଣ ଯାହା ଖୁସିରେ ଦେବେ, ଆମର କିଛି ଡିମାଣ୍ଡ ନାହିଁ। ଆମେ ତାହେଲେ ଏଥର ଆସୁ ସମୁଦି।
ଏଇ ତ ଦେଖାଯାଉନି?
ହାତରୁ ଖସି ପଡ଼ିଲା।
ହାତରୁ ଖସି ପଡ଼ିଲା ନା ଜାଣି ଶୁଣି ପକେଇଦେଲୁ?
ମୁଁ ସତ କହୁଛି, ଜାଣି ଶୁଣି ପକେଇନି।
ଜାଣି ଶୁଣି ପକେଇନୁ? ବାପ ଘରୁ ଜିନିଷ ଗୁଡ଼ା ଆଣିଥିଲୁ ତ ପକେଇ ଦଉଛୁ। ତୁ ଏ ଘରୁ ଜଲ୍ଦି ବାହାର, ତୋ ଜାଗାରେ ମୁଁ ଆଉ ଜଣକୁ ଆଣିବି, ବୁଝିଲୁ?
ନାଇଁ ବାପା, ମୁଁ ବାହା ହେବିନି।
ଏ ମା, ବହୁତ ଭଲ ପ୍ରସ୍ତାବଟା। ପିଲାଟା ଚାକିରି କରିଛି, ଦେଖିବାକୁ ତ ବହୁତ ସୁନ୍ଦର। ସେଠିକି ଗଲେ ତୁ ରାଣୀ ହେଇକି ରହିବୁ।
ଆରେ ମା, ତୁ ତ ପୁଅକୁ ଦେଖିଛୁ ରାଜକୁମାର ଭଳିଆ, ଆଉ ଆମେ ଚାହୁଁଛୁ ତୁ ଭଲରେ ରହ।
ନାଇଁ ବୋଉ, ମୁଁ ସେ ପୁଅକୁ ବାହା ହେଇପାରିବିନି।
ସୀମା।
ହଁ ବାପା, ମୁଁ ଆଉ ଜଣଙ୍କୁ ମୋ ମନ ଦେଇସାରିଛି।
କ'ଣ କହିଲୁ?
ହଁ ବୋଉ, ମୁଁ ସେ ଆର ଗାଁର ବିକାଶକୁ ଭଲ ପାଏ।
ବିକାଶ ଯେ ଆମ ଘରେ ଟ୍ୟୁସନ କରୁଛି?
ହଁ ବାପା, ମୁଁ ତାଙ୍କୁ ହିଁ ବାହା ହେବି।
ସେ ପରା ଆଗରୁ ଗୋଟେ ବାହା ହେଇଛି।
ତଥାପି ମୁଁ ତାଙ୍କୁ ବାହା ହେବି।
ସୀମା, ତୁ ଏ କ'ଣ କହୁଛୁ?
ହଁ ବୋଉ, ସେ ମୋତେ କଥା ଦେଇଛନ୍ତି, ତାଙ୍କ ସ୍ତ୍ରୀକୁ ସେ ଡିଭୋର୍ସ ଦେଇ ମୋତେ ବିବାହ କରିବେ ଆଉ ଖୁସିରେ ରଖିବେ।
ତୁ ଆମ ମୁଣ୍ଡ ତଳକୁ କରିଦେବୁ, ତୋ ପାଇଁ ଆମ ମାନ ସମ୍ମାନ ରହିବ ତ?
ଦେଖ ସୀମା, ତୁ ଯଦି ସେ ବିକାଶକୁ ବାହାବୁ ତାହେଲେ ଆମ ଦି ଜଣଙ୍କର ମଲା ମୁହଁ ଦେଖିବୁ।
ଦେଖ। ବୁଝିଲେ ବିକାଶ, ଆମ ବାହାଘର ପାଇଁ ଆମ ଘରେ କେହି ବି ରାଜି ହଉନାହାନ୍ତି।
ତାହେଲେ ଆମେ କ'ଣ କରିବା?
କ'ଣ କରିବା ତମେ କହୁନ।
ତାହେଲେ ଗୋଟେ କାମ କର, ତମ ଘର ଲୋକ ଯୋଉଠି ରାଜି ହେଉଛନ୍ତି ତମେ ସେଇଠି ବାହା ହେଇଯାଅ।
ନା ବିକାଶ, ମୁଁ ତମ ବିନା ବଞ୍ଚି ପାରିବିନି। ଯଦି ବାହା ହେବି ତମକୁ ହିଁ ବାହା ହେବି।
ଆରେ କେମିତି ବାହା ହେବ? ତମ ଘର ଲୋକ ତ ରାଜି ହେଉନାହାନ୍ତି।
ବିକାଶ, ତମେ ଗୋଟେ କିଛି କର, ନହେଲେ ମୁଁ ତମ ବିନା ବଞ୍ଚି ପାରିବିନି।
ହଉ ଠିକ୍ ଅଛି, ତାହେଲେ ଶୁଣ।
ତମକୁ କିଏ ଦେଖିନାହାନ୍ତି ତ?
ନା। ମୁଁ ଯାହା ଯାହା କହିଛି ମନେ ଅଛି ତ? ହଁ, ଜମା ବ୍ୟସ୍ତ ହବନି, ମୁଁ ଅଛି, ଯାଉଛି। ହଁ।
ସୀମା, ତମେ ମୋତେ ପାଇ ଖୁସି ତ?
ହଁ, ଆଉ ତମେ?
ବହୁତ ଖୁସି।